ଆପଣମାନେ ଉତ୍ତରକାଶୀର ଘଟଣା ନିଶ୍ଚୟ ଭାବରେ ଜାଣିଥିବେ, କିପରି ଗୋଟିଏ ଟନେଲ ଭିତରେ 40ରୁ ଅଧିକ ଲୋକ ଅଛନ୍ତି ଏବଂ ସେମାନେ 100 ଘଣ୍ଟା ଧରି ତା ମଧ୍ୟରେ ସଂଘର୍ଷ କରୁଛନ୍ତି। ସେମାନଙ୍କୁ ବଞ୍ଚେଇବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି, କିନ୍ତୁ ଗୋଟିଏ ପରେ ଗୋଟିଏ ଭୂସ୍ଖଳନ ସମସ୍ତ କଥାକୁ ପୁଣି ପୂର୍ବ ଅବସ୍ଥାକୁ ନେଇ ଆସୁଛି। ତେବେ ଆଶା ରହିଛି ନୂତନ ଜ୍ଞାନକୌଶଳ ମାଧ୍ୟମରେ ତାଙ୍କ ପାଖକୁ ଶୀଘ୍ର ପହଞ୍ଚିବେ ଏବଂ ସେମାନଙ୍କୁ ବାହାରକୁ ଆଣିବେ। ଏହି ସମୟରେ ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଆପଣଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। ଅନ୍ଧାରୀ ଟନେଲରେ ଦବିଲା ସ୍ୱର। ଅନ୍ଧାରୀ ଟନେଲ ଭିତରେ 40 ଜଣ ବ୍ୟକ୍ତି ରହିଛନ୍ତି ଏବଂ ଏହି 40 ଜଣ ବ୍ୟକ୍ତିମାନଙ୍କର କଥା ମୁଁ ଯେତେବେଳେ କହୁଛି, ସେମାନଙ୍କ ମଧ୍ୟରୁ 4 ଜଣ ଓଡ଼ିଆ ମଧ୍ୟ ଏହି ଟନେଲରେ ଫସି ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏହି ଟନେଲ ଭିତରେ ଯେଉଁ ସମୟରେ ଲୋକମାନେ ରହୁଥିବେ, ସେମାନେ କେଉଁ ଅବସ୍ଥା ଦେଇ ଗତି କରୁଥିବେ। ଅନ୍ଧାରୀ ଟନେଲରେ ଅଛନ୍ତି, 40 ଜଣ ଜନତା ଅଛନ୍ତି, ନା ବାହାରର ବାୟୁ ପହଞ୍ଚି ପାରୁଛି ନା ସୂର୍ଯ୍ୟଙ୍କ କିରଣ ପହଞ୍ଚି ପାରୁଛି। ଅଣନିଶ୍ୱାସୀ ଜୀବନ ଜୀଇବା କେତେ କଷ୍ଟକର ହେଉଥିବ, ସେ କଥା ମଧ୍ୟ ଆପଣ ଚିନ୍ତା କରିପାରୁଥିବେ। ଦର୍ଶକ ବନ୍ଧୁ, ତେବେ ଯେଉଁ ସମୟରେ ଟନେଲରୁ ଉଦ୍ଧାର କାର୍ଯ୍ୟ ଜାରି ରଖାଯାଇଛି, ଭିତରେ ସେମାନେ କ'ଣ କରୁଛନ୍ତି, ଭିତରେ ସେମାନେ କ'ଣ ଭାବୁଛନ୍ତି, ଭିତରେ ସେମାନେ କ'ଣ କହୁଛନ୍ତି, ସେ କଥା ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରାଯାଇଥିଲା। ଧୀରେନ ନାମକ ଜଣେ ବ୍ୟକ୍ତି ବାହାରୁ ଥାଇ ଭିତର ସହିତ କଥା ହୋଇଥିଲେ ଏବଂ ଭିତରୁ କିଛି ଦବିଲା ସ୍ୱର ଶୁଭିଥିଲା ଏବଂ ଏହି ଦବିଲା ସ୍ୱରରୁ ଗୋଟିଏ କଥା ଆମ ସମସ୍ତଙ୍କୁ ଆଶ୍ୱସ୍ତି ଦେଇଛି। ଦର୍ଶକ ବନ୍ଧୁ, ସେମାନେ କହିଛନ୍ତି ଆମେ ଭଲରେ ଅଛୁ। ସେ ଅଡିଓଟିକୁ ଶୁଣି ନିଅନ୍ତୁ।
ହଁ ଗୋ, সব আমার ব্যবস্থা নিয়ে আছো, টেনশন নাই লিও, ହୌସଲା ହାରାও নাই। ଗୁଣ, ଟିଙ୍କୁ ଆର୍ ଇଏ ଆଛନ୍ ଆର୍ ଇଏ ତାକରକେ ବଲି ଦେବ ଯେ ଠିକ ଅଛି ବୋଲିକରି ବୋଲମେ, ଜାଣିଲ।
ତେବେ ଆପଣମାନେ ଶୁଣୁଥିଲେ ଯେ ସାମାନ୍ୟ ସ୍ୱର ତା ଭିତରୁ ଶୁଭୁଛି, ସେମାନେ ଭଲ ଅଛନ୍ତି ବୋଲି କହୁଛନ୍ତି। ତା ସହିତ ଗୋଟିଏ କଥା ପଚାରୁଛନ୍ତି ଯେ ଘରେ ସମସ୍ତେ କେମିତି ଅଛନ୍ତି, ଚିନ୍ତାରେ ଅଛନ୍ତି କି? ସେ ଅନ୍ୟ ପଟରୁ କୁହାଯାଉଛି ଯେ ଏ କଥାଟି ହାଇଲାଇଟ୍ ହେଇସାରିଲାଣି, ସମସ୍ତଙ୍କ ପାଖକୁ ପହଞ୍ଚି ସାରିଲାଣି, ତେବେ ଏହି ସମୟରେ ଚିନ୍ତାର ଆବଶ୍ୟକତା ନାହିଁ, ଧୈର୍ଯ୍ୟ ଧରନ୍ତୁ ବୋଲି ବାହାରୁ କୁହାଯାଉଛି। ସେମାନେ ଭଲ ଅଛନ୍ତି, ଧୈର୍ଯ୍ୟବାନ ହେଇ ଅଛନ୍ତି, ଆଉ କିଛି ଘଣ୍ଟା ମଧ୍ୟରେ ସେମାନଙ୍କୁ ଉଦ୍ଧାର କରାଯିବ, ଏ ପ୍ରକାରର ଆଶା ମଧ୍ୟ ପ୍ରକଟ କରାଯାଇଛି। ଆମେ ମଧ୍ୟ ଚିନ୍ତା କରିବୁ ଯେ ସେମାନେ ଶୀଘ୍ରରୁ ଅତି ଶୀଘ୍ର ବାହାରି ଆସନ୍ତୁ ଏବଂ ସେମାନେ ବାହାରି ଆସିଲେ ଯାଇ ସାରା ଦେଶବାସୀ ଆଶ୍ୱସ୍ତିରେ କହିପାରିବେ ଯେ ସମସ୍ତ 40 ଜଣ ଶ୍ରମିକ ଭଲରେ ଅଛନ୍ତି।